ସରକାରୀ ସୁବିଧାରୁ ବଞ୍ଚିତ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଅସହାୟ ବିଧବା ମହିଳା ଶ୍ରୀମତୀ ପଲେଇଙ୍କ ସ୍ୱାମୀ ଘନଶ୍ୟାମ ପଲେଇ 8 ମାସ ହେଲା ଦେହତ୍ୟାଗ କରିଥିବା ସତ୍ତ୍ୱେ ଏବେ ସୁଦ୍ଧା ସରକାରଙ୍କର କୌଣସି ସାହାଯ୍ୟ ପାଇନାହାନ୍ତି ସେ ଓ ବିଧବା ଭତ୍ତା ମଧ୍ୟ ପାଉନାହାନ୍ତି। ସବୁଠୁ ବଡ଼ କଥା, ସ୍ୱାମୀଙ୍କ ମୃତ୍ୟୁ ଖବର ପ୍ରଶାସନକୁ ବାର ବାର ଜଣାଇଥିଲେ ମଧ୍ୟ ଏ ଦିଗରେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଶ୍ରୀମତୀ ପଲେଇ। ତେଣୁ ତାଙ୍କର ଏପରି ଦୁର୍ଦ୍ଦିନରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୌମ୍ୟରଞ୍ଜନ ନାୟକ, ଆମିଷା ପ୍ରିୟଦର୍ଶିନୀ, ରମେଶ ଚନ୍ଦ୍ର ବେହେରା, ଚନ୍ଦନ ସାହୁ, ସୁବ୍ରତ ନାୟକ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ବିଶେଷ କରି ସେ କିପରି ସରକାରୀ ସୁବିଧା ପାଇପାରିବ ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ଜିଲ୍ଲା ସଭାପତି ମାରୁତି ସେନା ଢେଙ୍କାନାଳ। ଆମେ ଆଜି ଆମ କାମାକ୍ଷାନଗର ବ୍ଲକ ସଦସ୍ୟଙ୍କ ମାଧ୍ୟମରେ ଖବର ପାଇଲୁ ଯେ କାନପୁରା ପଞ୍ଚାୟତର ଶ୍ରୀମତୀ ପଲେଇ, ତାଙ୍କ ସ୍ୱାମୀ ଘନଶ୍ୟାମ ପଲେଇ ଦୀର୍ଘ 8 ମାସ ହେଲା ମରିଗଲେଣି। ମାନେ ତାଙ୍କର ମୃତ୍ୟୁର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ସେ ସରପଞ୍ଚଙ୍କୁ ଦେଖା କରିଛନ୍ତି ନାଇଁ ମୋ ସ୍ୱାମୀ ଚାଲି ଯାଇଛନ୍ତି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ ତାଙ୍କର ମୃତ୍ୟୁର ସାର୍ଟିଫିକେଟ୍। ଆଉ ସେ ବିଧବା ଭତ୍ତା ମଧ୍ୟ ପାଉନାହାନ୍ତି। ସମସ୍ତ ସରକାରୀ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ତେଣୁ ସେଥିଲାଗି ଆମ ସାମାଜିକ ସଂଗଠନ ମାରୁତି ସେନା ଏ ଖବର ଜାଣିବା ଫଳରେ ଆମ ଟିମ୍କୁ ଧରି ଆମେ ଆସିଛୁ। ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିବୁ। ଆଉ ବିଶେଷ କରି ତାଙ୍କର ସ୍ଥାନୀୟ ସରପଞ୍ଚ ଏବଂ ଆମର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, କିପରି ଏ ଗରିବ ଅସହାୟ ବିଧବା ମହିଳା ଜଣକ ସରକାରୀ ସୁବିଧା କିପରି ପାଇପାରିବେ ସେ ଦିଗରେ ଟିକେ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ଆମ ଚେଷ୍ଟା ଜାରି ରଖିଛୁ। ଏବେ ଆମେ ଯିବୁ, BDO ମହାଶୟଙ୍କୁ ଭେଟ କରିବୁ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେବୁ। କିନ୍ତୁ ଆମର ପ୍ରଶାସନକୁ ପୁନର୍ବାର ଅନୁରୋଧ, ସେମାନେ କିପରି ଟିକେ ଗରିବ ଅସହାୟ ପରିବାରକୁ ଟିକେ ସାହା ହେଲେ ସେ ଉପକୃତ ହେବେ।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।